ଶୁଣ।
হ্যাঁ, রেডি করো, রেডি করো। কমিশনারেট পুলিশ একজন নকলি পুলিশ ইন্সপেক্টরকে গিরফ করেছেন গো।
ନକଲି ପୋଲିସ ହେଲେ କଟକ ଜିଲ୍ଲା ତିଗିରିଆ ଥାନା ନୂଆପାଟଣା ଗାଁର ଗୁଣ୍ଡିଚା ଦଲେଇ ବାବୁ। କଟକର ନେତାଜୀ ବସ୍ ଟର୍ମିନାଲର ଡର୍ମିଟରେ ଦିନକୁ 500 ଟଙ୍କା ଦେଇକି ଏକା ରହୁଥିଲା। ଏଠି ଥାଇକି ଗୋଟେ ଚାକିରି ବିକ୍ରି ରାକେଟ ଚଲାଉଥିଲା। ବେଲେ ସରକାରୀ ବସ୍ ଷ୍ଟାଣ୍ଡରେ କରୁଛୁ ନା।
বাস টার্মিনালে থেকে চাকরি কিনাবিকা করছিল। হ্যাঁ, বড় চতুর।
ବଡ଼ମ୍ବା ଅଞ୍ଚଳର ଜଣେ ଯୁବକ ହୋମଗାର୍ଡ ଚାକିରି ଆପ୍ଲାଏ କରିବା ପାଇଁ କଟକ ଆଇଥିଲା। କଟକ ନେତାଜୀ ଟର୍ମିନାଲରେ ନକଲି ପୋଲିସ ଗୁଣ୍ଡିଚା ସାଙ୍ଗରେ ତାର ଦେଖା ହେଇଥିଲା। ଆଉ ଗୁଣ୍ଡିଚା ସେଇ ଚାକିରି କରିଦେବ ବୋଲି ଯୁବକକୁ ପ୍ରତିଶ୍ରୁତି ଦେଇଥିଲା। ହେଲେ ହକ ପୋଲିସ ଚାକିରି ଦବୁ ମୋ।
চাকরি আশাইকে মিথ্যা কথা বললো, তার বদলে টাকা মেগে থাকবে।
ଚାକିରି ବାବଦରେ ଆଡଭାନ୍ସ 1.5 ଲକ୍ଷ ଟଙ୍କା ନବ ବୋଲି ଗୁଣ୍ଡିଚା ବେଲୁଥିଲା ରେ। ତା ମିଥ୍ୟା ପ୍ରଲୋଭନକୁ ବିଶ୍ୱାସ କରିକି ଯୁବକ ଇମିଡିଏଟଲି ତା ହାତରେ 10,000 ଟଙ୍କା ଆଡଭାନ୍ସ ଦେଇ ଦେଇଥିଲା ରେ। ମତେ ନେଇକି ଚାଲିଥିଲା ତାଙ୍କର ତଳ ଉପର, ଟଙ୍କା ଛାଣୁଥିଲା ମିଛ ବ୍ୟାପାର ବୋଲେ।
ওটা নয় গো, ଚାଲିଥିଲା ତାଙ୍କ ମିଛ ବେପାର, ଟଙ୍କା ଛାଣୁଥିଲା ତଳ ଉପର। আর বাকি টাকা পেয়ে ফেরার হয়ে যাবে আর কি।
ବାକି ଟଙ୍କା ଅନ୍ୟ ଏକ ଆକାଉଣ୍ଟରେ ପଠେଇବା ପାଇଁ ଗୁଣ୍ଡିଚା ଦାବି କରୁଥିଲା ରେ। ଯୁବକ ମନରୁ ସନ୍ଦେହ ଦୂର କରିବା ପାଇଁ ଗୁଣ୍ଡିଚା ତା ପାଖରେ ଥିବା ପୋଲିସ ଡ୍ରେସ୍ ଆଉ ଷ୍ଟାମ୍ପକୁ ଦେଖେଇଥିଲା। ଯୁବକ ଅସହାୟତା ପ୍ରକାଶ କରିକି 10,000 ଟଙ୍କା ଫେରସ୍ତ ମାଗିବାରୁ ଗୁଣ୍ଡିଚା ଆଉ ଦରା ଛୁଆଁ ଦେଇନଥିଲା। ବେଲେ ଆଡଭାନ୍ସ ଟଙ୍କାଟା ଫେରେଇ ହୁଅନ୍ତିନି ନା।
কি ব্যাপার, নগদ টাকা নিল আর ফেরস্ত করলো না?
ଯୁବକର ଅଭିଯୋଗରେ ବାଦାମବାଡ଼ି ପୋଲିସ ତଦନ୍ତ କରିକି ଅଭିଯୁକ୍ତକୁ ଆରେଷ୍ଟ କଲା ଆଉ ସେ ସବୁ ସତ କଥା ମାନିଗଲା। ପୋଲିସ ତା ପାଖରୁ ପୋଲିସ ୟୁନିଫର୍ମ ସହ ପାଞ୍ଚଟା ମୋବାଇଲ, ରବର ଷ୍ଟାମ୍ପ ଆହୁରି ଏକାଧିକ ଚେକ୍ ମାନେ ସବୁ ଜବତ କରିଛନ୍ତି। ବେଲେ ଏସବୁ ଆମର ଅଫିସିଆଲ।
এমনি অভ্যাসগত ঠককে কঠোর দণ্ড মিলতেই চাই।
ହେଲେ ଚାକିରି ଆଶାୟୀ ମାନେ ସୁଧୁରି ଯିବା ଆବଶ୍ୟକ। ଟଙ୍କା ନେଇ ଯେ ଚାକିରି ଦଉ ବୋଲି ବେଲୁଛନ୍ତି, ତା କଥାକୁ ମୋଟରୁ ବିଶ୍ୱାସ କରନ୍ତୁନି। ଏମାନଙ୍କ ସାଙ୍ଗରେ ଟଙ୍କା ପଇସାର କାରବାର ନ କରିକି ତୁରନ୍ତ ପୋଲିସରେ ଇନଫର୍ମେସନ ଦିଅନ୍ତୁ। ମତେ ନେଇକି ଦିଶୁଥିବ ସେଠି ନଥିବ ସେଇ, କ୍ଷଣକ ଭିତରେ ଚାକିରି ଚାଇ ବୋଲି।
তো ওটা নয় গো, ଦିଶୁଥିବ ସେଠି ଚାକିରି ଛାଇ, କ୍ଷଣିକ ଭିତରେ ନଥିବ ସେଇ।
ତା।